ଆଜି ବୋରିଂ ଦିନଟାକୁ ମୁଁ ମଜା ମସ୍ତିରେ କେମିତି କାଟିଲି ଆଉ ମୋ ଖରାପ ଚାର୍ଜରକୁ ଭଲ ଚାର୍ଜର କେମିତି କନଭର୍ଟ କଲି, ଚାଲନ୍ତୁ ଆଗକୁ କହୁଛି। ସକାଳୁ ମୁଁ ପଳେଇ ଆସିଥିଲି ଆମର ଟିକେ ବିଲ ଆଡ଼େ, କାହିଁକି ନା ଆଜି ଆମ ବିଲ କାଦୁଅ ହବାର ଥିଲା। ହେଲେ ଯିଏ କାଦୁଅ କରିବାକୁ ଆସିବେ, ତାଙ୍କ ଗାଡ଼ିରେ କିଛି ପ୍ରୋବ୍ଲେମ ବାହାରିଲା, ସେଥିପାଇଁ ସିଏ ଆସିପାରିଲେ। ଆଉ ମୋର ଚାର୍ଜର ହାଲତ ଦେଖିପାରୁଥିବେ, ଆଗ ପିନ୍ଟା ବାହାରି ଯାଇଛି। ଏବେ କେମିତି ଚାର୍ଜ କରିବି ମୁଁ ବି କିଛି ଜାଣିପାରୁନି। ଆଉ ଘରେ ପହଞ୍ଚି ସାରିଲା ପରେ ମତେ ଗୋଟେ କାମଟେ ମିଳିଗଲା ଆଉ ମୁଁ ବି ଜଲ୍ଦି ଜଲ୍ଦି ବାହାରି। ଏଇ କାମଟା କିଛି ଘଣ୍ଟାର କାମ। ଫାଷ୍ଟ ତ ଆମେ ପଳାଇଲୁ ଲାଇଟ୍ ଆଉ ତାର ଆଉ ସୁଇଚ୍ ବଗେରା ନେବା ପାଇଁ। ଆଉ ଏବେ ଆମେ ବାହାରି ଯାଇଥିଲୁ ଲାଇଟ୍ ଲଗେଇବାକୁ। ଟୋଟାଲ ଆମେ ଆଣିଥିଲୁ ପାଞ୍ଚଟା ଲାଇଟ୍, ଆଉ ଯୋଉ ଯୋଉ ଖୁଣ୍ଟରେ ଲଗେଇବାକୁ କହିଥିଲେ, ସେଇ ସେଇ ଖୁଣ୍ଟରେ ଲଗେଇଥିଲୁ। ଆଉ ପୁରା କାମ ସରିସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଉ ଠିକ ସେତିକି ସମୟରେ ବହୁତ ଜୋରେ ବର୍ଷା ହେଲା। ଆଉ ଏବେ ତ କୁଆଡେ ଆଉ ଯିବାର ନାହିଁ, ସେଥିପାଇଁ ଦିଟା କୁରକୁରି ନେଇ ପଳେଇ ଆଇଲି। ଆଉ ଫୋନ ଅନ୍ କରିକି ଇଣ୍ଡିଆଜ ଗଟ୍ ଲେଟେଣ୍ଟ ଶୋ ବସିକି। ମୁଁ ଯେତେବେଳେ ଏକୁଟିଆ ଥାଇ ମୋର କାମ ନଥିବ ଆଉ ମତେ କିଛି ଭଲ ଲାଗୁନଥିବ, ସେତେବେଳେ ମୁଁ ବସିକି ଏଇ ଶୋ ଦେଖେ। ସତ କଥା, ଦେଖିଲା ପରେ ମତେ ବହୁତ ହି ଖୁସି ଲାଗେ। ଯେମିତି ମୁଁ କହିଥିଲି, ମୋ ଚାର୍ଜର କେବୁଲ ତାରର ପିନ୍ ବାହାରି ଯାଇଥିଲା ଆଉ ସେଟାକୁ ମୁଁ ଏବେ ଭଲ କରିବି, ସେଥିପାଇଁ ଲାଗିଯାଇଛି ମୋର କାମ। ମୋ ପାଖରେ ଦିଟା କେବୁଲ ତାର ଥିଲା ଆଉ ଦିଟା ସାରା ଖରାପ ହିଁ ଥିଲା। ଗୋଟେ ମୂଳ ପଟୁ ଖରାପ ହେଇଥିଲା ଆଉ ଗୋଟେ ଅଗ ପଟୁ ଖରାପ ହେଇଥିଲା। ସେଥିପାଇଁ ଫାଷ୍ଟ ଦିଟାକୁ କାଟିଦେଲି। ମୁଁ ତ ଜମା ବି ଜାଣିନି ଏସବୁ କଲା ପରେ ମୋ ଫୋନ ଚାର୍ଜ ହବ ନା ନାହିଁ। ଫାଷ୍ଟ ସବୁ ତାର ଯୋଡ଼ି ସାରିଲା ପରେ ବ୍ଲାକ୍ ଟେପ୍ ମୁଁ ମାରିଦେଲି। ଆଉ ଏବେ ତ ମୋର ରେଡି ହେଇଗଲା ଯୁଗାଡୁ ଚାର୍ଜର। ଚାଲନ୍ତୁ ଟିକେ ଟେଷ୍ଟ କରିବା ମୋ ଫୋନରେ ଚାର୍ଜ ହଉଛି ନା ନାହିଁ। ଆରେ ଆରେ ଭାଇ, ମୁଁ ତ ସାଇଣ୍ଟିଷ୍ଟ ହେଇଗଲି। ଦିଟା ଖରାପ କେବୁଲ ତାରକୁ ମିଶେଇକି ମୁଁ ଗୋଟେ ଭଲ ଚାର୍ଜରରେ କନଭର୍ଟ କରିଦେଲି। ସତ କଥା, ମତେ ଆଇନଷ୍ଟାଇନ ବି ପାରି କରିପାରିବ। ଆଉ ଆଜିର ଭିଡିଓ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ବ୍ଲଗ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥ। ରହିଲି, ଦେଖା ହଉଛି ନେକ୍ସଟ ଭିଡିଓରେ।